ନମସ୍କାର ଫ୍ରେଣ୍ଡସ୍ ମାନେ, ସ୍ୱାଗତ କରୁଛି ମୋର ସୁନୀଲ ଜିକେ ପଏଣ୍ଟକୁ। ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମନୁଷ୍ୟ ସବୁଠାରୁ ପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ପପିତା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖଜୁରୀ। ମନୁଷ୍ୟ ସବୁଠାରୁ ପ୍ରଥମେ ଖଜୁରୀ ଖାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସ୍ପାଇଡର ଖାଇବା ବିନା କେତେ ଦିନ ବଞ୍ଚିପାରେ? ଅପସନ୍ ଏ 2 ମାସ, ଅପସନ୍ ବି 8 ମାସ, ଅପସନ୍ ସି 4 ମାସ, ଅପସନ୍ ଡି 5 ମାସ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 8 ମାସ। ସ୍ପାଇଡର ବିନା ଖାଇବା ଦ୍ୱାରା 8 ମାସ ବଞ୍ଚିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶରେ ଦୁଇଟି ବିବାହ କରିବା ପାଇଁ ଆବଶ୍ୟକ ମନାଯାଏ? ଅପସନ୍ ଏ ନେପାଳ, ଅପସନ୍ ବି ରୁଷ, ଅପସନ୍ ସି ଆଇସଲ୍ୟାଣ୍ଡ, ଅପସନ୍ ଡି ପାକିସ୍ତାନ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ ଦୁଇଟି ବିବାହ କରିବା ପାଇଁ ଆବଶ୍ୟକ ମନା କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ହାତୀର ସର୍ବମୋଟ ଆୟୁ କେତେ? ଅପସନ୍ ଏ 45 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 57 ବର୍ଷ, ଅପସନ୍ ଡି 85 ବର୍ଷ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 57 ବର୍ଷ। ହାତୀର ସର୍ବମୋଟ ଆୟୁ ବର୍ଷ ହେଉଛି 57 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପ୍ରାଣୀର ହୃଦୟ ତାଙ୍କର ମୁଣ୍ଡରେ ଥାଏ? ଅପସନ୍ ଏ ପିପିଲିକା, ଅପସନ୍ ବି ମାଙ୍କଡ଼ ବା ବାନର, ଅପସନ୍ ସି ମଧୁମକ୍ଷୀ, ଅପସନ୍ ଡି ସମୁଦ୍ର କଙ୍କଡ଼ା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମୁଦ୍ର କଙ୍କଡ଼ା। ସମୁଦ୍ର କଙ୍କଡ଼ାରେ ତାଙ୍କ ମୁଣ୍ଡରେ ହୃଦୟ ଥାଏ ବା ହାର୍ଟ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ ଲାଲ ରଙ୍ଗର କାର୍ କିଣିବାକୁ ନିଷେଧ ଅଛି? ଅପସନ୍ ଏ ଚୀନ, option B Japan, option C Thailand, option D Korea. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଲାଲ ରଙ୍ଗର କାର୍ କିଣିବାକୁ ନିଷେଧ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବୁର୍ଜ ଖଲିଫା ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 8 ବର୍ଷ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ବର୍ଷ। ବୁର୍ଜ ଖଲିଫା ତିଆରି କରିବାରେ 5 ବର୍ଷ ଲାଗିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସୂର୍ଯ୍ୟର ଆଲୋକ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗେ? Option A 2 minute, option B 4 minute, option C 7 minute, option D 8 minute 20 second. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8 ମିନିଟ୍ 20 ସେକେଣ୍ଡ। ସୂର୍ଯ୍ୟର ଆଲୋକ ପୃଥିବୀକୁ ପହଞ୍ଚିବାକୁ ଲାଗେ 8 ମିନିଟ୍ 20 ସେକେଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତାଜମହଲରେ ମୋଟ କେତୋଟି କକ୍ଷ ଅଛି? ଅପସନ୍ ଏ 105ଟି, ଅପସନ୍ ବି 120ଟି, ଅପସନ୍ ସି 130ଟି, ଅପସନ୍ ଡି 155ଟି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 120ଟି। ତାଜମହଲରେ ଟୋଟାଲ 120ଟି କକ୍ଷ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ବ୍ୟକ୍ତି ନିଜ କନ୍ୟାଙ୍କ ସହ ବିବାହ କରିଥିଲେ? ଅପସନ୍ ଏ ଜାହାଙ୍ଗୀର, ଅପସନ୍ ବି ଋଷି ଅଗସ୍ତ୍ୟ, ଅପସନ୍ ସି ବାବର, ଅପସନ୍ ଡି ପୃଥ୍ୱୀରାଜ ଚୌହାନ।
ତାର ସଠିକ୍ ଉତ୍ତରଟି ଅପସନ୍ ବି, ଋଷି ଅଗସ୍ତ୍ୟ ନିଜ କନ୍ୟାକୁ ବିବାହ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିଶ୍ୱର ସବୁଠାରୁ ଭଲ ଖାଦ୍ୟ କେଉଁ ଦେଶରେ ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଇଟାଲୀ, ଅପସନ୍ ଡି ଆମେରିକା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ। ଇଟାଲୀରେ ସବୁଠାରୁ ଭଲ ଖାଦ୍ୟ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ହାତୀ କେଉଁ ରଙ୍ଗର ଦେଖିଲେ ଉତ୍ତେଜିତ ହୁଏ? ଅପସନ୍ ଏ ଲାଲ, ଅପସନ୍ ବି କଳା, ଅପସନ୍ ସି ସବୁଜ, ଅପସନ୍ ଡି ହଳଦିଆ। ତାର ସଠିକ୍ ଉତ୍ତରଟି ଅପସନ୍ ଡି ହଳଦିଆ। ହାତୀ ହଳଦିଆ ରଙ୍ଗ ଦେଖିଲେ ଉତ୍ତେଜିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଲିଟି ଚୋଖା କେଉଁ ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା? Option A Bihar, option B Gujarat, option C Uttar Pradesh, option D Rajasthan. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିହାର। ବିହାରରେ ଲିଟି ଚୋଖା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶରେ ଭିକ୍ଷା ମାଗିଲେ ଜେଲ୍ ହୁଏ? Option A Bharat, option B Japan, option C ରୁଷ, ଅପସନ୍ ଡି ଆମେରିକା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନରେ ଭିକ୍ଷା ମାଗିଲେ ଜେଲ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶର ସଂସ୍କୃତି ସବୁଠାରୁ ଭିନ୍ନ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Singapore, option D Saudi Arab. ତାର ସଠିକ୍ ଉତ୍ତରଟି ଅପସନ୍ ଏ ଭାରତ। ଭାରତ ଦେଶରେ ସବୁ ଦେଶ ମଧ୍ୟରୁ ସିଏ ଭିନ୍ନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କହିଛି, ଯଦି କିନ୍ତୁ କରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଏପଟ ସେପଟ କରି କଥା କହିବା, ଅପସନ୍ ବି ଧୋକା ଦେବା, ଅପସନ୍ ସି ସମୟ ବ୍ୟର୍ଥ କରିବା, ଅପସନ୍ ଡି ବାହାନା କରିବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାହାନା କରିବା। ଯଦି କିନ୍ତୁ କରିବା ଅର୍ଥ ହେଉଛି ବାହାନା କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପତ୍ର ଖାଇଲେ ମସ୍ତିଷ୍କ ତୀକ୍ଷ୍ଣ ହୁଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପିପିଲି ପତ୍ର, ଅପସନ୍ ସି ନିମ ପତ୍ର, ଅପସନ୍ ଡି ବ୍ରୋକୋଲି ପତ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରୋକୋଲି ପତ୍ର ଖାଇବା ଦ୍ୱାରା ମଣିଷର ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଲାଲ ଆଉ ହଳଦିଆ ହେବା ମାନେ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଭାବ ଦେଖାଇବା, ଅପସନ୍ ବି ଭାବ ବଦଳାଇବା, ଅପସନ୍ ସି କ୍ରୋଧ କରିବା, ଅପସନ୍ ଡି ରଙ୍ଗ ବଦଳାଇବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରୋଧ କରିବା। ଲାଲ ହଳଦିଆ ହେବା ରୂଢ଼ିର ଅର୍ଥ ହେଉଛି କ୍ରୋଧ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଲାଲ ରଙ୍ଗର କଦଳୀ କେଉଁଠି ମିଳେ? Option A Bharat, option B Australia, option C America, option D Pakistan. ଅଷ୍ଟ୍ରେଲିଆରେ ଲାଲ ରଙ୍ଗର କଦଳୀ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ଜାତୀୟ ଧ୍ୱଜ ବା ତିରଙ୍ଗାରେ କେତୋଟି ରଙ୍ଗ ରହିଛି? ଅପସନ୍ ଏ ଦୁଇଟି ରଙ୍ଗ, ଅପସନ୍ ବି ତିନୋଟି ରଙ୍ଗ, ଅପସନ୍ ସି ପାଞ୍ଚଟି ରଙ୍ଗ, ଅପସନ୍ ଡି ସାତଟି ରଙ୍ଗ। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। ଯିଏ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସ କରି କମେଣ୍ଟ କୁହନ୍ତୁ। ଆଉ ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।